ଆସୁଛନ୍ତି। ଏ ପୁଅ ଆସିଛି ପରିଚୟ ପାଇଁ, କହୁଛି ରାମ ହେଲେ ମୋ ବାପା, ସୀତା ହେଲେ ମୋ ମା।
ହଁ।
ତେଣୁକରି ଏ ପୁଅ ଦି ଜଣ ଧନୁଶର ବାହାର କରିଛନ୍ତି।
ଆଜ୍ଞା।
ଏଇଟା କହିଛନ୍ତି ଚାରି ଜଣଙ୍କ ଋଷିଙ୍କର ମୁଣ୍ଡ କଟା ହବ ଯେ ପୁଅ ଆସିଛି ପରିଚୟ ପାଇଁ।
ବେଶ।
ପୁଅ ଇଏ କୁଶ ଚାରି ଜଣଙ୍କ ମୁଣ୍ଡ କଟା ମାଗିଛି ଯେତେବେଳେ, ଶେଷରେ ବାଲ୍ମୀକି ମୁହଁ ଖୋଲିଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କହିଲେ ପ୍ରକୃତ କୁଶକୁ ଜଣେ ରାକ୍ଷସ ଉଠେଇ ନେଲା, ଏ କୁଶକୁ ମୁଁ କୁଶବଟୁ ତିଆରି କରିଛି।
ନେଇକି ପଳେଇଛି। ହଁ।
ତିନି ପୁଅ ବୋଲି ମୁଁ ଆପଣଙ୍କୁ କହିଲି।
ଆଜ୍ଞା।
ତେଣୁକରି ପ୍ରକୃତ ପରିଚୟ ଦେଲେ, ଯୋଉ କୁଶ ପରିଚୟ ପାଇଁ ଆସିଛି ସିଏ ହେଉଛି ପ୍ରକୃତ ପୁଅ।
ଆଜ୍ଞା। ପୁଅ।
ଆଜ୍ଞା ହଁ, ହସିଲେ କାହିଁକି? ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଇଏ ବାଲ୍ମୀକି ଲିଖିତ ରାମାୟଣ ନାହିଁ, ରାମଚରିତ ମାନସ ତୁଳସୀ ଦାସ ଗୋସ୍ୱାମୀଙ୍କର ରାମାୟଣ ନାହିଁ, କୌଣସି ରାମାୟଣ ନାହିଁ।
ନୋ। ନାହିଁ। ନାହିଁ।
ଏବେ ଭିନ୍ନ ପ୍ରକାର କବି ବାହାରୁଛନ୍ତି। କେତେବେଳେ କହୁଛନ୍ତି ଇଏ ରାମ ସୀତାଙ୍କୁ ରାବଣକୁ ମାରିଛନ୍ତି, ତ କେତେବେଳେ କହୁଛନ୍ତି ସୀତା ରାବଣକୁ ମାରିଛନ୍ତି।
ମାରିଛନ୍ତି।
ବିଭିନ୍ନ ପ୍ରକାର କବି ବାହାରିଲେ, କିଏ କ'ଣ ଲେଖିଲେ, କିନ୍ତୁ ତାଙ୍କ ପୁରାଣ ଆଜ୍ଞା ସମ୍ପୂର୍ଣ୍ଣ ଭୁଲ।
ଆଜ୍ଞା। ଭୁଲ।
ତୃତୀୟ ଦିନର ପାଲାରେ ଆଜି ଗୋଟେ ଏମିତି ବହି ସେ କଲେ ଯାହା ପୁରାଣ ଭିତରେ ନାହିଁ।
ହଁ। ଆଜ୍ଞା। ନାହିଁ।
ବାଦ ପାଲାରେ କାବ୍ୟ, ନାଟକ କିମ୍ବା ଛାନ୍ଦ ଯାହା ଗୋଟେ ବହି ହେଲେ ତାକୁ ଆମେ ଶ୍ରବଣ କରିବା।
ଆଜ୍ଞା। କରିବା।
ଏ କଳ୍ପନା କଳ୍ପିତ ମିଛ କଥା କହିକି ଭାଣ୍ଡାମି କରିକି ଠକିକି ପୁରୀବାଲା ପଇସା ନେଇକି ପଳଉଛନ୍ତି। ପୁରୀବାଲା ମିଛ ପୁଣି ଗଲାବେଳକୁ ମୁଁ ନା ଶିବ ତା ନାମ ନାଚି ପରିଶ୍ରମ କରିକି ମୋତେ ଟିକେ ପଇସା ଦବ, ଇଏ ମାଗିଖିଆ ବାଲା।
ପଇସା ଦବ। ଏ ଆରେ ମାଗିଛନ୍ତି।
ଆଜ୍ଞା ପୁରାଣ କହୁଛି ଗୋଟିଏ ପୁଅ ଲବ, ପୁଣି ପୁରାଣ କହୁଛି ଯୋଡ଼ିଏ ପୁଅ ଲବ କୁଶ, ଯୋଡ଼ିଏ ପୁଅ। ପୁରାଣ କହୁଛି ଗୋଟାଏ ପୁଅ, ପୁଣି ପୁରାଣ କହୁଛି ଯୋଡ଼ାଏ ପୁଅ। ଆଙ୍କ ପୁରାଣ ହେଲା ତିନିଟା ପୁଅ। ଆଜ୍ଞା ମୁଁ କହିଲି ଲବ ଗୋଟାଏ ପୁଅ, ମୁଁ କହିଲି ଦିଟା ମତ ଦେବି। ମୁଁ କହିଛି ଦିଟା ମତ ଆପଣଙ୍କ ପାଖରେ ବାଢୁଛି, ଦିଟା ମତ ବାଢୁଛି। ଗୋଟିଏ ହଉଛି ଲବ, ପୁଣି ଦ୍ୱିତୀୟ ମତରେ ଗୋଟେ ହଉଛି କୁଶ।
ହଁ, କୁଶ।
ମୁଁ ଦିଟା ପରିଚୟ ଦେଇଛି, ସିଏ କହିଲେ ତିନିଟା।
ଆଜ୍ଞା।
ବାଲ୍ମୀକି ପରିଚୟ ଦେଇ ସାରିଲା ପରେ ଆଉ ମୁଣ୍ଡ କଟା ହବ କି?
ହଁ।
ଯେତେବେଳେ ପିଲା ବାପର ପରିଚୟ ପାଇଲା, ସେଠି ତ ଆଉ କଟାଯିବନି ମୁଣ୍ଡ, ସେଠି ତାଙ୍କ ବଚନ ସେ ଫେରେଇ ନେଇଛନ୍ତି।
ଆଜ୍ଞା। ବେଶ। ନାହିଁ। ବେଶ।
ଏ ଚାରି ଜଣଙ୍କ ଋଷିଙ୍କ ମୁଣ୍ଡ କଦାପି କଟା ଯାଇନି।
ଯାଇନି।
ହେଲା କୋଉ ପୁରାଣ ନାହିଁ।
ଆଜ୍ଞା। ନାହିଁ।
କାଲି କହୁଥିଲି ଲଣ୍ଡା ହେବେ ବୋଲି, ଲଣ୍ଡା ହେବେ ବୋଲି।
ହଁ।
ଯଦି ପୁରାଣ ଦେଖେଇଦେବେ ଏ ଚାରି ଜଣଙ୍କ ମୁଣ୍ଡ ରାମ କାଟିଛନ୍ତି ବୋଲି, ଏ ଚାରି ରାତିର ପଇସା ମୁଁ ଦେଇକି ପଳେଇବି।
ପଳେଇବି।
ହଁ, ତମେ ଲଣ୍ଡା ହେବା ଦରକାର ନାହିଁ।
ହଁ, ନା।
ଆଉ ସେଥିପାଇଁ ତ ଦୁର୍ଯ୍ୟୋଧନ 100 ଭାଇ ନା ପାଇଁ ମୁଁ ଲଣ୍ଡା କରିବି।
ହଁ।
ରହ, ଆସ ବାଟକୁ। ହଉ, ଏବେ ବିଷୟବସ୍ତୁ ଉପରେ ଯିବା, କାବ୍ୟଟି ଆରମ୍ଭ କରିବି।
ଯିବା। ହଁ, କାବ୍ୟ।
କିଛି ଶିକ୍ଷା ତାଙ୍କରି କଥାରେ ଯିବା।
ବାବା ବାସେ ବସନ୍ତୁ ଆପଣମାନେ। ଆଜି ଦ୍ୱିତୀୟ ଥାକରେ କାବ୍ୟ ଆମେ କହିକି ଡହରା କଥା କହିକି ପାଲା ହଁ।
ଏ ମା ପାଲାବାଲା କହିଲେ ନାରୀ 6 ଜାଗାରେ ସିନ୍ଦୁର ପିନ୍ଧନ୍ତି।
ହଁ।
ଶାଶୁ ଶ୍ୱଶୁର ପାଇଁ ସିନ୍ଦୁର ବୋହୂ କାହିଁକି ପିନ୍ଧିବ?
ସାରେ ପିନ୍ଧୁଛନ୍ତି।
ସିନ୍ଦୁର ପିନ୍ଧନ୍ତି ବୋହୂ ସ୍ୱାମୀ ପାଇଁ, ଶ୍ୱଶୁର ପାଇଁ କୋଉ ବୋହୂ ସିନ୍ଦୁର ପିନ୍ଧେଇକିରି?
ହଁ ଆଜ୍ଞା। ହଁ, ଶ୍ୱଶୁର ପାଇଁ ଗୋଡ଼ରେ ଆଉ ଥୋଡ଼ରେ।
ଏ ରହ, ସିଏ କହିଲେ ବାଁ ହାତରେ ପିନ୍ଧନ୍ତି, ଡାହାଣ ହାତରେ ପିନ୍ଧନ୍ତି, ଶ୍ୱଶୁର ପାଇଁ ପିନ୍ଧନ୍ତି।
ହଁ। ହଁ। ହଁ, ଶ୍ୱଶୁର ପାଇଁ ଗୋଡ଼ରେ, ଶାଶୁ ପାଇଁ ଥୋଡ଼ରେ।
ଏ ରହ, ସିଏ ହାତରେ କହିଲେ ଦି ହାତରେ ଦି ସିନ୍ଦୁର।
କଣ କହୁଛ ମ?
ତମେ ଶୁଣିପାରିଲନି କି?
ନା।
କାନରେ ପିନ୍ଧନ୍ତି ସିନ୍ଦୁର। 6 ଜାଗା ସେ କହିଛନ୍ତି।
ଏ ହେ।
ରହ, ସିନ୍ଦୁର ବିଷୟରେ ବହୁତ ଦଖଲ ଅଛି।
ଏଇ। ହଁ।
ହଉ, ତମେ ବୁଢ଼ୀ ହେଲା ଯାଏ ବାହାସାହା ନ ହବ, ସେମିତି ଅନ୍ଥରି ହେଇକି ବୁଲୁଥିବ, ତା ବୋଲି ସେଥିପାଇଁ କଣ ମୁଁ ଦାୟୀ?
ହଁ। କଣ କଲା? ହଁ।
ତମେ ବାହାସାହା ହେଇକି ଛୁଆ ପିଲା ଜନ୍ମ କରିଦଉନ, କଣ ହାଡ଼ ନ ହବ।
ହଁ। ସାର୍ ସିଏ ହେଇନାହାନ୍ତି।
ହଉ, ଆସ ବାଟକୁ। ତାହେଲେ ସେ ପ୍ରଭୁଙ୍କ ପଦପଙ୍କଜ ଟିକେ ମଜିଯିବା, ହଜିଯିବା, ତାପରେ ବିଷୟବସ୍ତୁ ଉପରକୁ ଯିବା।
ଆଜ୍ଞା।
ଭକ୍ତ ଭଗବାନଙ୍କୁ ଡାକୁଛି।
ଡାକୁଛି।
ବିଷ ସରିଲା, ଉତ୍ତର ସରିଲା, ପୁଅର ପରିଚୟ ପାଇଲେ, ଚାରି ଋଷିଙ୍କର ମୁଣ୍ଡ କଟା ଯାଇନି, ଧୂମକେତୁ ରାକ୍ଷସକୁ ବ୍ରହ୍ମା ମୁକ୍ତି କରିଛନ୍ତି।
ନାଇଁ। ବେଶ।
ବହି ଆଗେ ସରିଲା, ଏଣ୍ଡ।
ସରିଲା। ହଁ।
ମୁଁ ତାଙ୍କ ଲେଖା ପରଦିନ ମୁଁ କରିଥିଲି ଗଜ ଉଦ୍ଧାର।
ହଁ।
ଆପଣ ତ କାଲି ସମସ୍ତେ ପଳେଇଲେ, ପୁଣି ସେ କଲେ ଗଜ ଉଦ୍ଧାର।
ହଁ। ଉଦ୍ଧାର।
କେତେ ବାଟ କମିଛନ୍ତି କଣ ମୁଁ ଜାଣିନି।
ହଁ।
ମୁଁ ଗାଇଲି ଜଟିଆ ପୁଅ ଦେଲୁ ଭଣ୍ଡିରେ ଗଜମୁଣ୍ଡି, ଇଏ ଆସିକି ବୋଲିଲେ ଜଟିଆ ପୁଅ ଦେଲୁ ଭଣ୍ଡିରେ, ମା ତ ଅଣ୍ଡିରା ଚଣ୍ଡି, ଇଏ କଣ ରାଣ୍ଡି ଛୁଆକୁ ଦେବି କାଣ୍ଡିରେ।
ହଁ। ହଁ।
ଓ କାନ୍ଦିଲା ବାଲା, ତମେ ବହୁତ କାନ୍ଦୁଛ କି କଣ୍ଡା ଖାଇ ଖାଇ ଆସୁଛ, ସେଟା ତମ ବିବେକକୁ ପଚାରିବ।
କଣ ହେଲା? ଆରେ କଣ୍ଡା ବର୍ତ୍ତମାନ ଏଠି ଯାଉଛି।
କୋଉଠି ଲେଖା ହେଇଛି ରାଣ୍ଡି ଛୁଆକୁ ଦେବି କାଣ୍ଡିରେ?
ହଁ।
ଗଣେଶ କେତେବେଳେ ରାଣ୍ଡି ଛୁଆ ହେଲେ ନା କାଳୀ କେତେବେଳେ ସିନ୍ଦୁର ପିନ୍ଧନ୍ତିନି?
ଏଇ। ହଁ।
ତମ ଘର ନା ଆଉ ପୁଅ ପାର୍ବତୀଙ୍କୁ ଶାନ୍ତ କରିବା ପାଇଁ ଶିବ ତଳେ ଶୋଇପଡ଼ିଲେ, କାଳୀ ଶିବଙ୍କ ଉପରେ ପାଦ ରଖିଦେଲେ ବୋଲି ଜିଭ କାଢିଦେଲେ।
ଘର ପାଠ। ଶୋଇ ପଡ଼ିଥିଲେ। କାଢି।
କେତେବେଳେ ସେ ତାଙ୍କ ନାରୀ ଧର୍ମକୁ ଉଲ୍ଲଗ୍ନ କରିନାହାନ୍ତି। ଆଉ ସିନ୍ଦୁର ଶଙ୍ଖା ଓହ୍ଲେଇ ଦେଇକି ଆଉ କାଳୀ ବୁଲୁଥିଲେ ରାଣ୍ଡ ହେଇକି ଏ ଜଣକ ଦେଖିଥିଲେ।
ହଁ।
ଇଏ କ୍ୟାମେରା ଧରିକି ବୁଲିଲା ବାଲା ଦଳେଇ ତ କେତେବେଳେ ଆଠଗଡ଼ ପାଲା ବ୍ରାହ୍ମଣ ଝାଡ଼ା ଗଲାବେଳେ ପେଣ୍ଟ ଅଧା ପିନ୍ଧିକି ଯାଉଥିଲେ, ପାଣି ସାରିନଥିଲେ, ଇଏ କ୍ୟାମେରା ଧରିକି ଫଟୋ ଉଠାଉଥିଲେ। ଇଏ ଏମିତିଆ ନୁଙ୍ଗୁଡ଼ା ପାଲା ବାଲା। ରହ, ଆସ ବାଟକୁ। ଏ ପୁଅ କହିଲା ଜୟ ହେ ଜଗତ ନାଥ,
ହଁ।
ଇଏ ନାହିଁ ତୁମ୍ଭ ବାବା।
ଆଜ୍ଞା।
ଚାରି ଯୁଗରେ ତାଣ୍ଡବ ହେଇଛି। ତାଣ୍ଡବରେ ଶିବ ଗୋଇଠା ମାରି ମାରି ତାଣ୍ଡବ କରୁନଥିଲେ। ରହ, ଶିବ ନାଚୁ ନାଚୁକା ଥକିକି ବସି ପଡୁନଥିଲେ ବାୟକ ପାଖରେ।
ଆରେ ବାୟକ ହେଲା କୈଳାସ କନ୍ଦମୂଳ।
ଶିବ ହାଲିଆ ହେଇଯାଉଥିଲେ।
ବାୟକ କୈଳାସ କନ୍ଦମୂଳ ଶିବ ବନପେଲେ।
ରହ, ଆଙ୍କ ଶିବ ହାଲିଆ ହେଇଯାଉଥିଲେ। ତାଣ୍ଡବ ଏକା ଜୋରସେ ନାଚୁନ, ଆଉ ବସି ପଡୁଛ ଆଜ୍ଞା, ରେଷ୍ଟ ନେଇ ନେଇକା ନାଚ। ଓ ଶିବ ସେତେବେଳେ ରେଷ୍ଟ ଦଣ୍ଡଲ ଉପରେ ଟିକେ ଶୋଇ ପଡୁଥିଲେ।
କାହିଁକି କହିଲେ?
ତାପରେ ଉଠିକି ଟିକେ ତାଣ୍ଡବ କରୁଥିଲେ, ପୁଣି ଆଉ ଟିକେ ନିଦ ମାଇଲାକୁ ଶୋଇ ପଡୁଥିଲେ। ଗଞ୍ଜେଇ ନିଶା ତ ଶୋଇ ପଡୁଥିଲେ। ଆଉ ଆଙ୍କ ପୁରାଣରେ ଲେଖା ହେଇଛି ଅଲାଜୁକ ପାଲା।
ଚିଲିମିରେ ଟାଣୁଥିଲେ, ଫୁକୁନଳିରେ ଟାଣୁଥିଲେ।
ରହ, ଚାରି ଯୁଗରେ ତାଣ୍ଡବ ହେଇଛି, ସତ୍ୟ ଯୁଗରେ ତାଣ୍ଡବ ହେଇଛି, ଦ୍ୱାପରରେ ତ୍ରେତୟାରେ ତାଣ୍ଡବ ହେଇଛି, ଦ୍ୱାପରେ ତାଣ୍ଡବ ହେଇଛି, କଳି ଯୁଗରେ ତାଣ୍ଡବ ହେଇଛି। ଚାରି ଯୁଗରେ ଚାରି ଜଣ ତାଣ୍ଡବ କରିଛନ୍ତି। ଚାରି ଯୁଗରେ ନାରୀର ଚାରିଟା ଜାଗାରେ ନିଆଁ। ଚାରି ଯୁଗରେ ଚାରି ଜଣ ନାରୀ କେଶ ମୁକୁଳା କଲେ ଯେ ଚାରି ଜଣ ମଲେ। ଆଉ ବୁଝଉଥିଲେ କଣ ଚାରି ଜଣ ଶହ ପାଇଁ ଯୁଗ ସରିଲା। ହଁ, ତମ ଘର ପାଠ ରହ, ଆସ ବାଟକୁ, ସବୁ କଥା ସମାଧାନ କରି କରି ଯିବି। ଆପଣ ଟିକେ ବସିଲେ ହେଲା। ଭକ୍ତ ଭଗବାନଙ୍କୁ ଡାକୁଛି, ସେଥିରେ କିଛି ତାଣ୍ଡବରେ ସେ କିଏ ପେଣ୍ଟ ଖୋଲିକି ଫୋପାଡୁଛି ଫୋପାଡୁ, ତାଣ୍ଡବରେ ସେମିତି ନ ହବ। ଗୋଟାଏ ପଦ ନାମ କୀର୍ତ୍ତନ ହବ। ସେ ଅସଭ୍ୟଙ୍କ ସାଙ୍ଗରେ ଆଉ ଅସଭ୍ୟ କଥା କହିବାର ନାହିଁ।
ନନା ସାର୍ କାହିଁକି ବନ୍ଦ କଲେ କହିଲୁ?
କାହିଁକି ତୁ ଆମ ଭିତରେ କହୁନୁ, ପିଲା ଲୋକ ତ।
ନନା, ହରିବୋଲ ଆସିବ, କରତାଳି ଆସିବ, ହୁଳହୁଳି ଆସିବ, ନାମ ଯୋଗ୍ୟ ହବ।
ଆଉ ବୃନ୍ଦାବନ ଯିଆ।
ବୃନ୍ଦାବନ ଯାଇ କଣ କରିବା?
ସେଠି ଅରୁଆ ଭାତ ଡାଲମା ଆଉ ମଟନ ହେଇଛି ଖାଇବା।
ଏ ନନା, ହେଟା ଗ୍ରୀନ ମଟର କହୁନୁ।
ଗ୍ରୀନ ମଟର।
ହଁ।
ଆଜ୍ଞା, ଟିକେ ହରିବୋଲ ହୁଳହୁଳି ଆସିବ, ନାମ କୀର୍ତ୍ତନ କରି କାର୍ଯ୍ୟକ୍ଷେତ୍ରରେ ଆଗେଇ ଯିବା।
ଦେଖି ଦେଖି।
ଭକ୍ତ ଭଗବାନଙ୍କୁ ଡାକୁଛି।
ଉଠୁ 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 ଅରୁ, ଉଠୁ ରେ ମୋ ଭାଇ ଉଠୁ। ମୁଁ କହିଲି ଚକା ପକେଇ ଦେଇଥିଲି ତ।
ଫେବିକ୍ୱିକ୍ ଅଠା ଲଗେଇ ଦଉନ, ଆଉ ଉଠିବାକୁ ପଡିବନି।
ସାରେ, ଆମେ କଣ 800 ଟଙ୍କିଆ ପାଳିଆ ଭାବୁଛ କି?
ତମେ 1700 ଲେଖା ନେଉଛ, ତମେ କାହିଁ 800 ହବ?
ଫେରେ ନା, ଆମେ ଧରିବୁନୁ, ବନ୍ଧା ଦଳ ଆମର, ଚୋପା ଛଡେଇ ଦବୁ।
ହଁ।
କହନ୍ତି ଗୋଟା ପାଳିଆ।
ହଁ, ତାଙ୍କ ଦଳ।
ଆଜ୍ଞା, ହେଇ ଯୋଗୁ ପଦ ଧରି ପାରୁନାହାନ୍ତି। 800 ଟଙ୍କିଆ ପାଳିଆ, ଚୋପା ଛଡେଇ ଦବୁ ଭାଇନା।
ଗୋଟା ପାଳିଆ। ଗୋଟା ପାଳିଆ କିଏ? ଆଜି ଯାହାକୁ ଆଜି ଜଣକୁ ଆଣିବ, କାଲି ଜଣକୁ ଆଣିବ, ତାକୁ କୁହନ୍ତି ଗୋଟା ପାଳିଆ। ଇଏ ଗାୟିକା ରାଜଲକ୍ଷ୍ମୀ ଦଳେଇ ମଞ୍ଚୁରୁ ନିଅନ୍ତି 8000, ପାଳିଆଙ୍କୁ ଦିଅନ୍ତି 800 ଟଙ୍କା।
ଟଙ୍କା।
ଇଏ କଣ୍ଟ୍ରାକ୍ଟରେ ଆଣିଛନ୍ତି, ପାଳିଆଙ୍କ ପଇସା ସବୁ ରଖୁଛନ୍ତି।
ବେଶ। ରଖୁଛନ୍ତି।
କହିଲେ ବର୍ଷକୁ ମୁଁ 7 ଲକ୍ଷ ରୋଜଗାର କରୁଛି।
କରୁଛି।
ପାଳିଆଙ୍କ ତଣ୍ଟି ଚିପିକି।
ବେଶ।
ଏ ଗାଡି ଆକ୍ସିଡେଣ୍ଟ ସବୁ ଯାକ ଟଙ୍କା ଯିବ।
ମରିଯିବି।
800 ଟଙ୍କିଆ ପାଳିଆ।
ହଁ।
ରହ,